ବାଲିଅନ୍ତାରେ ଯୁବକଙ୍କୁ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉଦବେଗ। କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ ଡିଜି ୱାଇ.ବି ଖୁରାନିଆଙ୍କ ସହିତ କଥା ହୋଇ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳି ଭିଡ଼ ହତ୍ୟା ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସତର୍କ ରହିବାକୁ ପୋଲିସ ପ୍ରଶାସନକୁ ପରାମର୍ଶ ଦେବା ସହ ରାଜ୍ୟରେ ଆଇନର ଶାସନ ପ୍ରତିଷ୍ଠା କରିବା ପାଇଁ ପୋଲିସ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଘଟଣାର ଅନୁଧ୍ୟାନ କରିବାକୁ ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ବାଲିଅନ୍ତା ଯିବେ।
ଆଇନ ହାତକୁ ନେଇକି ତାକୁ ପିଟିଛନ୍ତି, ବ୍ରୁଟାଲି ପିଟିଛନ୍ତି, ଯାହାଦ୍ୱାରା ଏଟା ଗୋଟେ ଜଘନ୍ୟ ଅପରାଧ। ଏହା ପାଇଁ ଧରପକଡ଼ ଚାଲୁଛି। ଅନ୍ୟ ଲୋକମାନଙ୍କୁ ବି ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଚାଲୁଛି। ଯେ ଲୋକ ଯଦି କୌଣସି ବ୍ୟକ୍ତି କୌଣସି ଅପରାଧ କରେ, ତାହେଲେ ସବୁ ସୋସାଇଟିରେ ସେ ଅପରାଧ ପାଇଁ ପୋଲିସ ଡକା ହେବ। ପିସିଆର୍ କେସ୍ରେ ଲୋକ ଡାକିଥିଲେ, 11:02ରେ କାଲ ଯାଇଥିଲା, 11:10ରେ ପିସିଆର୍ ସେଠି ପହଞ୍ଚିଗଲା, ତାକୁ ରେସ୍କ୍ୟୁ କଲା। କିନ୍ତୁ କୌଣସି ଲୋକ ଯଦି ଆଇନରେ ହାତରେ ନେଇକି ଏ ପ୍ରକାର ଯେଉଁ ଘଟଣା କରିବେ, ଅନଫର୍ଚୁନେଟ୍ ଘଟଣା, ତା ଉପରେ ତଦନ୍ତ କରିକେ ତାଙ୍କୁ ଆଇନ ପରିସରଭୁକ୍ତ କରିକେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ, ଯାହାକି ବର୍ତ୍ତମାନ ଚାଲୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।